ବିଷୟଟି ରଖିବାର କାରଣ, ବର୍ତ୍ତମାନ ଅନେକ ବ୍ୟକ୍ତି ଗୃହ ଆରମ୍ଭ କରିବେ ଏବଂ ସେମାନଙ୍କର ସୁବିଧା ଲାଗି ମୁଁ ଯଥାସମ୍ଭବ ଏହି ଅଧ୍ୟାୟରେ ସଠିକ୍ ସମୟ ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ଗୃହ ଆରମ୍ଭ ବା ଭୂମି ପୂଜନ ଲାଗି ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଉଚିତ ଅଟେ। ଅନ୍ୟ ବାରରେ ଗୃହ ଆରମ୍ଭ କରିବା ଦ୍ୱାରା ଗୃହକର୍ତ୍ତାର ଓ ପରିବାର ଲାଗି ଅମଙ୍ଗଳକାରକ ହୋଇଥାଏ। ତିଥି ବିଷୟରେ ଆସନ୍ତୁ ଜାଣିନେବା, କେଉଁ ତିଥିରେ ଗୃହ ଆରମ୍ଭ କରିବା ଉଚିତ। ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ପୂର୍ଣ୍ଣିମା ତିଥିରେ ଗୃହ ଆରମ୍ଭ ବା ଭୂମି ପୂଜନ କରିବା ଉଚିତ। ଅନ୍ୟ ତିଥିରେ ଗୃହ ଆରମ୍ଭ ସର୍ବଥା ବର୍ଜନୀୟ ଅଟେ।